ଇରାନ ସରକାରଙ୍କ ବିରୁଦ୍ଧରେ ହଜାର ହଜାର ପ୍ରତିବାଦକାରୀ ରାସ୍ତାକୁ ଓହ୍ଲାଇବା ପରେ ଦମନଲୀଳା କରୁଛି ଏଠିକାର ସରକାର। ଅନ୍ୟପଟେ ଆମେରିକା ଏହି ଘଟଣାକୁ ନେଇ ଇରାନ ଖାମେନେଇ ସରକାରଙ୍କୁ ଧମକ ଦେଇଛି। ଯଦି ପ୍ରତିବାଦକାରୀଙ୍କୁ ଦମନ କରାଯାଏ, ତାହେଲେ ଆମେରିକା ସୈନ୍ୟ ପଠାଇ ଉଚିତ ଜବାବ ଦେବ। ଆଉ ଟ୍ରମ୍ପଙ୍କ ଏଭଳି ବୟାନରେ ସାରା ବିଶ୍ୱ ଉପରେ ଏବେ ବିପଦରେ କଳା ବାଦଲ ଦେଖାଗଲାଣି। ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ତୈଳ ପରିବହନ ପାଇଁ ସବୁଠୁ ମୁଖ୍ୟ ସାମୁଦ୍ରିକ ପଥ। ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଏଲ୍ ଚେକପଏଣ୍ଟ ହେବା କାରଣରୁ ଏହି ପଟ ଦେଇ ବିଶ୍ୱ ତୈଳ ରପ୍ତାନିର ପାଖାପାଖି ଏକ ପଞ୍ଚମାଂଶ ତୈଳ ଓ ପ୍ରାକୃତିକ ଗ୍ୟାସର ପରିବହନ ହୁଏ। ଏହା ଉପକୂଳବର୍ତ୍ତୀ ଦେଶଗୁଡ଼ିକରୁ ଏହି ସାମୁଦ୍ରିକ ପଥ ଦେଇ ଅନ୍ୟ ଦେଶଗୁଡ଼ିକୁ ତୈଳ ଓ ଗ୍ୟାସ ଭରା ଜାହାଜ ଆତଯାତ କରେ। ଏହା 33 କିଲୋମିଟର ଚଉଡ଼ା। 2025ରେ ଏହି ପଥ ଦେଇ 1.3 କୋଟି ବ୍ୟାରେଲ କ୍ରୁଡ୍ ଅଏଲ୍ ରପ୍ତାନି ହୁଏ, ଯାହା ସାରା ବିଶ୍ୱ ତୈଳ ରପ୍ତାନିର 31%। ଏହି ପଟ ଦେଇ ସାଉଦି ଆରବ, ଇରାକ, ଇରାନ, ଚୀନ, ଭାରତ, ଜାପାନ, ଦକ୍ଷିଣ କୋରିଆ ପରି ଦେଶକୁ ତୈଳ ଓ ନ୍ୟାଚୁରାଲ ଗ୍ୟାସ୍ ପଠାଯାଏ। ଏହି ଦୃଷ୍ଟିରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ସାରା ବିଶ୍ୱର ଆର୍ଥିକ ସ୍ଥିତି ଏକ ମୁଖ୍ୟ ଅଂଶ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।